ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ, ସବୁବେଳେ ମୋତେ ଗୋଟିଏ ପ୍ରଶ୍ନ ପଚାରୁଥିଲ, ଏ ନିଜ ଗ୍ରାମ ସ୍କୁଲରେ ଆମ ନିଯୁକ୍ତି କେବେ ଆସିବ? ତ ସାଙ୍ଗମାନେ ଦେଖନ୍ତୁ, ନିଜ ଗ୍ରାମ ସ୍କୁଲରେ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିବେ, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏ ଜବ୍ ପାଇଁ ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ପୋଷ୍ଟ କ'ଣ ରହିଛି? ପୋଷ୍ଟ ରହିଛି ୱାର୍ଡ଼େନ୍ ପୋଷ୍ଟ ରହିବ, ତା ସାଙ୍ଗରେ ଆଟେଣ୍ଡାଣ୍ଟ ପୋଷ୍ଟ ରହିବ। ଆପଣ ଯେଉଁ ପୋଷ୍ଟ ଚାହିଁଲେ ସେଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଏଇ ଜବ୍ ପାଇଁ ଦେଖନ୍ତୁ, କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତା ସାଙ୍ଗରେ ଆପଣ ସିଲେକ୍ସନ୍ ପାଇବେ। ତ ସାଙ୍ଗମାନେ ଦେଖନ୍ତୁ, ସିଲେକ୍ସନ୍ ପାଇଲା ପରେ ଦରମା କେତେ ରହିବ? ଦରମା ରହିଛି 10,000 ଟଙ୍କା ଦରମା ମିଳିବ, ଯାହାକି ବହୁତ ବଡ଼ ଦରମା। ତ ସାଙ୍ଗମାନେ, ଆଉ କ'ଣ ଅଫିସିଆଲ୍ ନୋଟିଫିକେସନ୍ ଅଛି, ଆଜିର ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ, ଆଜି ଆଲୋଚନା କରିବା ଓଡ଼ିଶା ସ୍କୁଲ ରିକ୍ରୁଟମେଣ୍ଟ 2023 ବିଷୟରେ। ଅର୍ଗାନାଇଜେସନ୍ ନେମ୍ ହେଉଛି, ଦେଖନ୍ତୁ ସାଙ୍ଗମାନେ, Odisha of the Collector and District Magistrate ତରଫରୁ ଅର୍ଗାନାଇଜ୍ ଜାରି ହେଇଛି। କ୍ୟାଟାଗୋରୀ ଦେଖନ୍ତୁ କ'ଣ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଯାହାକି ଆପଣଙ୍କ ଏଇଟା ଗୋଟିଏ ସରକାରୀ ଜବ୍ ରହିବ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ନିଜ ଜିଲ୍ଲାରେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ବଜେଇ ଅଲ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ବାବଦରେ ଅପଡ଼େଟ୍ ଦେବି, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ନେମ୍ ଦ ପୋଷ୍ଟ କ'ଣ ରହିଛି। ୱାର୍ଡ଼େନ୍ ପୋଷ୍ଟ ରହିବ, ତା ସାଙ୍ଗରେ ଆଟେଣ୍ଡାଣ୍ଟ ପୋଷ୍ଟ ରହିବ, ତା ସାଙ୍ଗରେ ଟିଚର୍ ପୋଷ୍ଟ ରହିବ। ଆପଣ ଯେଉଁ ପୋଷ୍ଟ ଚାହିଁଲେ ସେଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ନିଜର କ୍ୱାଲିଫିକେସନ୍ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଟାଇପ୍ ଅଫ୍ ଜବ୍ରେ ରେଗୁଲାର ବେସିକ୍ ରହିବ। ତ ସାଙ୍ଗମାନେ, ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି ଦେଖନ୍ତୁ, ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଅଫଲାଇନ୍ ମାଧ୍ୟମରେ ବି ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, ମୁଁ ଏ ଭିଡ଼ିଓରେ କହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଏହି ଜବ୍ ପାଇଁ ସାଙ୍ଗମାନେ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂଟା କେଉଁଠି ରହିବ? ଆମ ଓଡ଼ିଶାରେ ପୋଷ୍ଟିଂଟା ରହିବ। ଓଡ଼ିଶାର ଯେଉଁ ଜିଲ୍ଲାରେ ହେଲା ଆପଣଙ୍କ ପୋଷ୍ଟିଂଟା ମିଳିବ। ଲାଷ୍ଟ ଡେଟ୍ କେତେ ରହିଛି ଦେଖନ୍ତୁ ସାଙ୍ଗମାନେ, 31/1/2023 ରହିଛି। ଆପଣମାନେ 31/1/2023 ପୂର୍ବରୁ ଆପଣ ଆବେଦନ କରିବା ପାଇଁ ଚାହିଁବେ। ଜେଣ୍ଡର ଦେଖନ୍ତୁ କ'ଣ ଅଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, ସାଲେରୀ କଥା କହିବି ବୋଲେ ଦେଖନ୍ତୁ, ୱାର୍ଡ଼େନ୍ ପୋଷ୍ଟ ପାଇଁ ଦେଖନ୍ତୁ, 5200ରୁ ଆରମ୍ଭ କରିକରି 20,200 ଟଙ୍କା ଯାଏଁ ଦରମା ରହିଛି। ତାପରେ ଦେଖନ୍ତୁ, ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଦେଖନ୍ତୁ, 4750 ଟଙ୍କା ଆରମ୍ଭରୁ 14,680 ଟଙ୍କା ଯାଏଁ ଦରମା ରହିଛି, ଯାହାକି ବହୁତ ଦରମା ଆପଣଙ୍କୁ ମିଳିବ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ସନ୍ ପାଇବେ। ତ ସାଙ୍ଗମାନେ, ଆଉ କ'ଣ ଅଛି ଚାଲନ୍ତୁ ଦେଖିବା। ରହିଥିବ 18 ବର୍ଷ ଥିଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଜ୍ଟା 53 ବର୍ଷ ଭିତରେ ହେଇଥିବା ଦରକାର, ତାପରେ ଆପଣ ଆପ୍ଲାଏ କରିପାରିବେ। ସରକାର ତରଫରୁ ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ବି ବହୁତ ରହିଛି, ଯାହାକି OBC student ପାଇଁ 3 ବର୍ଷ ରହିଛି, ST SC PW ପାଇଁ 5 ବର୍ଷ ରହିଛି। ତାପରେ ଏକ୍ସ ସର୍ଭିସମେନ୍ ପାଇଁ ଦେଖନ୍ତୁ 5 ବର୍ଷ ରହିଛି, ଯାହାକି ବହୁତ ଭଲ ସୁବିଧା ଆପଣଙ୍କୁ ମିଳିପାରିବ ଏଜ୍ ରିଲାକ୍ସେସନ୍ ତରଫରୁ। ଆପଣଙ୍କ ଯେକୌଣସି କ୍ୟାଟାଗୋରୀ ହେଇଥିଲେ ଆପଣଙ୍କର ସବୁ ଡକୁମେଣ୍ଟ ଯେତେ ଲାଗିଲେ ବି ଆପଣଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ସମସ୍ତଙ୍କ ଲାଗି ଫ୍ରି କରାହେଇଛି। ସାଙ୍ଗମାନେ ଦେଖନ୍ତୁ, ସମସ୍ତ କ୍ୟାଟାଗୋରୀ ଛାତ୍ରଛାତ୍ରୀ ପାଇଁ ଫ୍ରି କରାହେଇଛି, କାହାକୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ। ସମସ୍ତ କ୍ୟାଟାଗୋରୀ ବି ନୋ ଫିଜ୍ ଅଲ୍ ଫର୍ ଦିଆହେଇଛି। ଦେଖନ୍ତୁ ସାଙ୍ଗମାନେ, ମାଗଣାରେ ଆପଣ ସମସ୍ତେ ଆବେଦନ କରିପାରିବେ। ସାଙ୍ଗମାନେ, ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଦରକାର ପଡ଼ିବ ଦେଖନ୍ତୁ। ନିଜର ମେଡ଼ିକାଲ ଡିଗ୍ରୀ ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ। ତା ସାଙ୍ଗରେ ଦେଖନ୍ତୁ, ଦଶମ, +2 କିମ୍ବା +3 ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଥିଲେ ଆପଣ ସବମିଟ୍ କରିପାରିବେ। ତା ସାଙ୍ଗରେ ଗୋଟିଏ ଆଇଡେଣ୍ଟିଟି କାର୍ଡ଼ ଆପଣ ଦେଇପାରିବେ। ତା ନିଜର କାଷ୍ଟ ସାର୍ଟିଫିକେଟ୍ ସବମିଟ୍ କରିପାରିବେ। ଆପଣ କେଉଁ କ୍ୟାଟାଗୋରୀ, କେଉଁ କାଷ୍ଟ, ସେଇଟା ମଧ୍ୟ ନିହାତି ଦେବେ। ତାପରେ ଆଧାର କାର୍ଡ଼ ନହେଲେ ଆପଣ ପାନ୍ କାର୍ଡ଼ ଥିଲେ ସେଇଟା ମଧ୍ୟ ଆପଣ ଦେଇପାରିବେ। ତା ସାଙ୍ଗରେ ଦେଖନ୍ତୁ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିଛି, ଯାହାକି ଆପଣ କୌଣସି ବିଭାଗରେ ପୂର୍ବରୁ କାମ କରିଥିବେ, ଯେଉଁ ବିଭାଗରେ ଯଦି ଏକ୍ସପିରିଏନ୍ସ ଥିବ, ସେଇ ସାର୍ଟିଫିକେଟ୍ ମଧ୍ୟ ଆପଣ ସବମିଟ୍ କରିପାରିବେ। ତାପରେ ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣ ସବମିଟ୍ କରିବା ପାଇଁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଅଫିସିଆଲ୍ PDFଟା ଓପନ୍ ହେଇଯାଇଛି। PDF ମାଧ୍ୟମରେ ସବୁ କିଛି ମେନସନ୍ କରାଯାଇଛି। ଆପଣ ସବୁ ପଢ଼ିକି ଡିଟେଲ୍ସ ସବୁ ଜାଣିପାରିବେ। ସବୁ ଡିଟେଲ୍ସ ମେନସନ୍ ଅଛି, ଭଲ କରି ସବୁ ପଢ଼ିବେ, ତାପରେ ଆପ୍ଲାଏ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏ ତଳେ ଗୋଟିଏ ଦେଖନ୍ତୁ ଆପ୍ଲିକେସନ୍ ଫର୍ମଟା ଅଛି, ଯାହାକି ଆପଣମାନେ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ତାପରେ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କଲା ପରେ ସାଙ୍ଗମାନେ, ଆପଣ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ ଦେଖନ୍ତୁ ସାଙ୍ଗମାନେ, ଏ ପିଡିଏଫ୍ରେ ଯାହା ଏଇଠି ଆଡ୍ରେସ୍ ଗୋଟିଏ ମେନସନ୍ କରାହେଇଛି। ଦେଖନ୍ତୁ, ଏ ଆଡ୍ରେସ୍ରେ ଆପଣମାନେ 31/1/2023 ପୂର୍ବରୁ ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। 31/1/2023 ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ଡିଟେଲ୍ସ ସବୁ ପଢ଼ି ନେବେ। ତ ସାଙ୍ଗମାନେ ଦେଖନ୍ତୁ, ବିଭିନ୍ନ କ୍ୟାଟାଗୋରୀରେ ଦେଖନ୍ତୁ ପୋଷ୍ଟ ଅଛି। ଟ୍ରେନିଂ ଟିଚର୍ ଅଛି, ୱାର୍ଡ଼େନ୍ ମାଟ୍ରୋନ୍ ଅଛି, ଆଟେଣ୍ଡାଣ୍ଟ ଫିମେଲ୍ ପାଇଁ ରହିଛି। ଦେଖନ୍ତୁ, ବିଭିନ୍ନ ପଦବୀ ପାଇଁ ସାଲେରୀ ମଧ୍ୟ ରହିଛି। ଦେଖନ୍ତୁ, ଟିଚର୍ ପାଇଁ 5200ରୁ ଆରମ୍ଭ କରି 20,200 ଟଙ୍କା ରହିଛି। ୱାର୍ଡ଼େନ୍ ପାଇଁ 5200ରୁ ଆରମ୍ଭ କରି 20,200 ଟଙ୍କା ରହିଛି। ସେମିତି ଆଟେଣ୍ଡାଣ୍ଟ ଫିମେଲ୍ ଯାହାକି 7000, ସରି, 4750ରୁ ଆରମ୍ଭ 14,680 ଟଙ୍କା ଯାଏଁ ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ଡିଟେଲ୍ସ ଆପଣ ଭଲ କରି ପଢ଼ି ନେବେ, ତାପରେ ଆପ୍ଲାଏ କରିବେ। ଆପଣ ଯଦି ପିଡିଏଫ୍ଟା ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେବି, ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଡିଟେଲ୍ସଟା ଭଲ କରି ପଢ଼ି ନେବେ। ତ ପଢ଼ିଲା ପରେ ସାଙ୍ଗମାନେ ଆପଣ ଆପ୍ଲାଏ କରିବେ। ଆଉ ଅଧିକ କିଛି ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କ ଆନ୍ସର୍ ଦେଇଦେବି। ତ ସାଙ୍ଗମାନେ, ପୁଣି ନୂଆ ନୂଆ ଜବ୍ ଆସିଗଲେ ମୁଁ ଅପଡ଼େଟ୍ଟା ଦେଇଦେବି। ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସାଙ୍ଗେ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। Thank you, ନମସ୍କାର।